ତ ଆଉ ମୁଁ ଟେଷ୍ଟ କରିକି ଦେଖୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଯିବା ଆମେ ଷ୍ଟ୍ରବେରୀ ଫାର୍ମ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ଷ୍ଟ୍ରବେରୀ ଫାର୍ମ, ଆଉ ଲୁଲୁଙ୍ଗ ବି ବୁଲେଇ ଆଣିବା ଆପଣଙ୍କୁ। ଆଉ ଚାଲନ୍ତୁ, ଡେରି ନକରି ମାଡ଼ିଯିବା। ବୁଲେଟ୍ ଠିଆ ହେଇଛି, କିନ୍ତୁ ତାକୁ ନେଇକି ଯିବା ନାହିଁ, କାରଣ ଆମର ନମ୍ବର ପ୍ଲେଟ୍ ଆସିନି। ଆଉ ଏମ୍ଟିକୁ ନେଇକି ଯିବା ଆମେ ଆଜି। ଚାଲନ୍ତୁ। ବହୁତ ସାରା ରିଲ୍ସ ଏବଂ ଭିଡ଼ିଓ ଦେଖିଥିବେ ଆଉ ଜାଣିଥିବେ ଷ୍ଟ୍ରବେରୀ ଫାର୍ମ। ଆଉ ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ମୁଁ ବୁଲେଇ ଆଣିବି। ଆମର ଯାଉଛନ୍ତି ପିଲାମାନେ ରେଡ଼ି।
ଯାଉଛି ଷ୍ଟ୍ରବେରୀ ଫାର୍ମ। ଷ୍ଟ୍ରବେରୀ ପ୍ରଥମ ଥର ଦେଖିବା କେମିତି ଚାଷ ହଉଛି। ଇଏ
ଚାଷ ଖାଇଛ ତ ଥରେ ଟେଷ୍ଟ କରିକି, ତ ଆଜି ଦେଖିବା ଆଉ।
ଚକୋଲେଟ୍ ତ।
ଆପଣ ଦେଖିପାରୁଥିବେ, ଆଜି ଆମେ ବାହାରିଛୁ ଲୁଲୁଙ୍ଗ ବୁଲିବା ପାଇଁ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଗାଡ଼ି ଏମାନେ ଷ୍ଟାର୍ଟ କରି ପଳେଇଲେ, ଆମେ ଜଗିଛୁ, ଚିକୁନ ଭାଇଙ୍କୁ ୱେଟ୍ କରୁଛୁ। ଚିକୁନ ଭାଇ ଆସିଲେ ଆମେ ବାହାରି ପଳେଇବୁ ଆଉ।
ଠିକ୍ ଅଛି। ବାରିପଦାରେ ପହଞ୍ଚିଲୁ ଏବେ। ବାରିପଦାରେ ତାପରେ ଗାଡ଼ି ଟିକେ ଷ୍ଟପେଜ ରହିଛି, ତାପରେ ଆମେ ପୁଣି ଆଉ ଥରେ ମାଡ଼ିଯିବା ଲୁଲୁଙ୍ଗ ବାଟକୁ।
One hour later.
ଗଲେ ଷ୍ଟ୍ରବେରୀ ଫାର୍ମଟା ଏଇଠି ପୁରା ତଳେ ଷ୍ଟ୍ରବେରୀ ଫାର୍ମଟା। ଚାଲନ୍ତୁ ଯିବା, ଲେଟ୍ କରିବାନି, କାରଣ ବୋଧେ ଥିବେ ନା ନାହିଁ କହିପାରିବାନି। ଲୋକମାନଙ୍କୁ ଡାକିଛନ୍ତି, ଦେଖାଯାଉ ଅଛି। ଏବେ ଆମେ ଷ୍ଟ୍ରବେରୀ ଫାର୍ମ ପରା ତଳକୁ ଚାଲିଲୁ। ଆଉ ଏଠି ଷ୍ଟ୍ରବେରୀ ଗଛ ଗୁଡ଼ିକ ଲାଗିଛି। ଆଉ ଯାଉଛୁ ସେ ଭାଇଙ୍କୁ ଖୋଜିବା ପାଇଁ, ଆଉ ସେ ଭାଇଙ୍କୁ ଡାକି ଆଣିକି ଭିତରକୁ ଢୁକୁବା, ଫାର୍ମ ଭିତରକୁ। ଆଗରୁ ଆସିଥିଲେ ବୋଲି ତା ଢୁକି ଯାଉଛନ୍ତି। ଆଉ ଆମର ମଉସାଙ୍କ ଏ ପୁରା ଫାର୍ମ। ଆଉ ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଦେଖେଇବା ଫାର୍ମଟାକୁ। ଆଉ ଲାଗିଛି ମଉସା?
10 ଏକର।
10 ଏକର। ଆଉ କେତେ ଫାର୍ମର ପୁରା ଏକରଟା କେତେ ଫାର୍ମ ହବ?
12 ମାଣ ହବ।
12 ମାଣ।
12 ମାଣ।
ଆଉ ଗଛ ଗୁଡ଼ାକୁ ଦେଖିପାରୁଥିବେ। ଆମେ ଆସିଛୁ ଭିତରକୁ। ଆଉ ପାଚିନି ନା ଏବେ?
ଆଜ୍ଞା, କାଲି ତୁଳା ସରିଯାଇଛି।
କାଲି ତୋଳା ସରିଯାଇଛି। ଆମେ ତ ଟିକେ ଲେଟ୍ କରିଦେଲୁ।
ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି।
ଗଭର୍ଣ୍ଣମେଣ୍ଟକୁ। ଆଉ ପୁରା ଦେଖିପାରୁଥିବେ, ପୁରା ନାଲିଆ ନାଲିଆ ହେଇ ଆସିଲାଣି ଏବେ। ଆଉ କାଲି ଆଉ ଥରେ ମଉସା କହୁଥିଲେ, କାଲି ଆଉ ଥରେ ପୁଣି ତୋଳିକି ବିକ୍ରି ହବ। ଆଉ ଆମର ସାଙ୍ଗରେ ଭାଇ ଆସିଛନ୍। ଏଟା ଦେଖୁଛନ୍ତି, ଏଇଟା ପୁରା ପାଚି ଯାଇଛି ଷ୍ଟ୍ରବେରୀଟା। ଚାଲନ୍ତୁ, ଭାଇ ସାଙ୍ଗରେ ଟିକେ ଯିବା ଆଉ ଟିକେ ଭିତରକୁ, ଫାର୍ମଟା ଦେଖି ଆସିବା। ଆପଣଙ୍କର ଏଇଟା ପୁରା ଜାଗାଟା ନା?
ହଁ।
ନା ଲିଜ୍ ନେଇଛନ୍ତି?
ଆଜ୍ଞା?
ଲିଜ୍ ନେଇଛନ୍ତି?
ନା।
ନା ନିଜ ଜାଗା?
ନିଜ ଜାଗା।
ଆଉ ଏ ଗଭର୍ଣ୍ଣମେଣ୍ଟର ସବୁ ଚାରା ଦେଇଛନ୍ତି?
ନିଜ ଜମି। ହଁ।
କେତେ ଟଙ୍କା କିଲୋ ଦେଉଛନ୍ତି ଗା?
ଏଇଟା ଆମ ପାଖରୁ ନେଉଛନ୍ତି, ସେମାନେ ନେଉଛନ୍ତି 500 ଟଙ୍କା କେଜି। ସେମାନେ ସିଆଡ଼େ ଟ୍ରାନ୍ସପୋର୍ଟ କରୁଛନ୍ତି।
ଆଜ୍ଞା, 500 ଟଙ୍କା ଆପଣ ଦେଉଛନ୍ତି?
ହୁଁ।
ହଁ, ପାଚିଲାଟା ଭଲ ଲାଗେ ନା? ଆଉ ଟିକେ ପାଚିଥିଲେ ହେଇଥାନ୍ତା। ଆଉ ଟିକେ ଆମେ ଲେଟ୍ କରିଦେଲୁ ଆସତେ। ଦେଖନ୍ତୁ, ପୁରା ଷ୍ଟ୍ରବେରୀ ଗୁଡ଼ାକ ପୁରା ହେଇ ଆସିଲାଣି। ପୁରା ଷ୍ଟ୍ରବେରୀଟା ପୁରା ରେଡ୍ ହେଇଗଲାଣି। ଆଉ
ଭାଇଙ୍କ କହିବା ଅନୁସାରେ ଯୋଉ କାଲି ସବୁ ତୁଳା ହେଇସାରିଛି, ତ ସେ କହିଲେ ଟିକେ ଖଟା ମିଠା ଲାଗିବ ଆଉ ଟେଷ୍ଟ ଭଲ, ମୁଁ ଆଗରୁ ଟ୍ରାଏ କରିଛି। ଟିକେ ଆମର ସେଲ୍ କରିବା ପାଇଁ ବାରିପଦାରୁ ଆସନ୍ତି।
ହଁ।
ମାନେ ଅଫିସର ସାର୍।
ଇଏ RTD office.
RTD office.
ସକାଳୁ ଆସିକି ତାଙ୍କର ନେଇଯାଆନ୍ତି।
ଏଟା କଲେକ୍ଟର ଅଣ୍ଡରରେ ଚାଲିଛି।
ଆଜ୍ଞା, ଠିକ ଅଛି।
ଚାଲନ୍ତୁ, ଆଉ ଟିକେ ଫାର୍ମଟା ବୁଲିଦେବା ଆଉ ଦେଖେଇଦେବା ଆପଣଙ୍କୁ। ତ ଆଉ ମୁଁ ଟେଷ୍ଟ କରିକି ଦେଖୁଛି, ପୁରା ୟାର ଖଟା ମିଠା ଟେଷ୍ଟ।
ଆଉ ଜେନୁଇନ୍ କହୁଛି ଯେ ଖଟା ମିଠା ଅଛି, ପୁରା ଫୁଲ୍ ମିଠା ନୁହେଁ। ଆଉ କାରଣ ଏଇଟା ଦିନେ ରହିଲେ ଯାଇକି ମିଠା ଲାଗିବ। ଆଉ ନେଇଛନ୍ତି ଭାଇମାନେ, ଆଉ ଆପଣମାନେ ବି ଖାଆନ୍ତୁ। ଆମର ମୟୂରଭଞ୍ଜର ଷ୍ଟ୍ରବେରୀ ବାରିପଦା TVS showroom ସାମ୍ନାରେ ବିକ୍ରି ହେଉଛି, କିଲୋ ମାତ୍ର 500 ଟଙ୍କା। ଯାଇକି ଆପଣ ନେଇପାରିବେ ଷ୍ଟ୍ରବେରୀ। ଏରିଆଟା ପୁରା 12 ମାଣ ଲାଗିଛି। ଆଉ ଏପଟେ ଗଛ ଗୁଡ଼ାକୁ ଦେଖିପାରୁଛନ୍ତି, ଫୁଲ ବି ହେଇଛି। ଏ ଫୁଲ ଗୁଡ଼ିକରୁ ଷ୍ଟ୍ରବେରୀ ତିଆରି ହେଉଛି, ରେଡ଼୍ ରେଡ଼୍ ପୁରା ଷ୍ଟ୍ରବେରୀ ଦେଖିପାରୁଥିବେ। ପୁରା ଅର୍ଗାନିକ୍ ଫାର୍ମ। ଏଠି ଆମର କିଛି ସାର ୟୁଜ୍ କରାଯାଉନି, ପୁରା ଅଳ୍ପରେ ଯେମିତି ହେଇପାରିବ ସେଇଭଳିଆ ହେଇଛି। କାରଣ ଆମର ଏଇଟା ମୟୂରଭଞ୍ଜରେ ହେଇଛି, ଆଉ ଏଇଟା ଫାଷ୍ଟ ଟାଇମ୍ ଏଇଟା ମୟୂରଭଞ୍ଜରେ ହେଇଛି ଷ୍ଟ୍ରବେରୀ ଚାଷ। ପୁରା ଡ୍ରପ୍ ବୁନ୍ଦା ଜଳସେଚନ ଯେଉଁଟାକୁ ଓଡ଼ିଆରେ କୁହାଯାଏ, ପୁରା ବୁନ୍ଦେ ବୁନ୍ଦେ ଗଛ ମୂଳରେ ପଡ଼ୁଛି। ଆଉ ଜରି ଦିଆହେଇଛି। ସହ ଆସିଛନ୍ତି ଆଉ ମାନେ ତାଙ୍କର ଚାଷୀ ସେ ଏଇଟା ଏଇ ବିଲଟା ତାଙ୍କର ନା?
ହଁ, ଏଇଟା।
ବିଲଟା ଆଉ କୋଉଠି ଅଛି ଆପଣଙ୍କ ବିଲଟା? ସେଇ ତଳ ଆଡ଼େ।
ସେଇ।
ଚଲନ୍ତୁ ନହେଲେ ଦେଖେଇ ଆସିବା ଆଜ୍ଞା। ପାଣି ପମ୍ପ ବାଲା ଆପଣଙ୍କର ପାଣି ପମ୍ପ ଆପଣଙ୍କର ନା?
ହଁ, ସିଏ ଜଣେ ଖଟିବ, ତାର ତ ମଜୁରୀ ଅଛି ନା।
ହଉ।
ଏ ପାଣି କେମିତି ଦିଆହଉଛି ଭାଇ ଗୁଡାକୁ?
ଏ ଡ୍ରିପ୍ରେ ଏଇଟା।
ଡ୍ରିପ୍ରେ ନା? ଏ ବୁନ୍ଦା ଜଳସେଚନ ଯେଟା କୁହାହଉଛି, ପାଇପ୍ରେ ବୁନ୍ଦେ ବୁନ୍ଦେ କି ଦିଆଯାଉଛି ନା?
ଆଉ ତା ଡେଲି ଷ୍ଟ୍ରବେରୀ ଆସିକି ନେଇଯାଉଛନ୍ତି ନା?
ଡେଲି ନାଇଁ, ଏଇ
ସପ୍ତାହରେ କେତେ ଦିନ ଆସୁଛନ୍ତି ଷ୍ଟ୍ରବେରୀ ନେବା ପାଇଁ?
ଦୁଇଥର।
ଦୁଇଥର?
ହଁ।
କେତେ ଏକର ଆପଣଙ୍କର ଭାଇ ଆଉ ଚାଷ କରିଛନ୍ତି?
ଏଠି ଟୋଟାଲ 8 ଏକର।
8 ଏକର। ଆପଣଙ୍କର କେତେ ଏକର?
ଏଇଟା ଗୋଟେ, ସେଇଟା ଗୋଟେ।
ସେଇଠି?
କେତେ ହବ?
ହଁ, ଆଉ ଲାଭ ବାହାରୁଛି ନା?
ଲାଭ ବାହାରୁଛି।
ମୟୂରଭଞ୍ଜରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ନା ଆର ବର୍ଷ ହେଇଥିଲା?
ନା, ଏଇଟା ଫାଷ୍ଟ।
ଫାଷ୍ଟ। ଆଉ ଗୋଟେ ସରକାର ଆସିକି ଏଇଠି ବୁଝେଇଥିଲେ ପ୍ରୋଜେକ୍ଟଟା କର ବୋଲି।
ହଁ।
ପାଇପ୍ ଦ୍ୱାରା ପାଣି ଦିଆ।
ପାଇପ୍ ଦ୍ୱାରା ପାଣି ଦିଆହଉଛି। ଏଗା ସବୁ ଏଇ ଯୋଉ ଜରି ଗୁଡ଼ା କାମ ହେଲା, ସେଗୁଡ଼ା କ'ଣ ଆସିଥିଲେ ସବୁ ଶିଖେଇବା ପାଇଁ ଆସିଥିଲେ?
ସବୁ ସାର୍ ହଁ।
ଆସିଥିଲେ?
ଆସିଥିଲେ।
ଦେଇକି ଶିଖେଇ ଦେଇକି ଯାଇଛନ୍ତି।
ଯାଇଛନ୍ତି।
ଆପଣଙ୍କ ଏଠି ବିକ୍ରି ନେଇ?
ଏଠି ଆପଣଙ୍କର ବିକ୍ରି ହେଉଛି ନା ବିକ୍ରି ହଉନି?
ବିକ୍ରି ନାହିଁ ଏଠି।
ଏଠି ବିକ୍ରି ନାହିଁ? ଏଠି ନେଇଯାଉଛନ୍ତି, ତାପରେ କୋଉଠି ବିକ୍ରି?
ସାର୍ ସବୁ ନେଇକି ଯାଉଛନ୍ତି ସେଠି ସାର୍।
ସପ୍ତାହକୁ ଆସୁଛନ୍ତି ସାର୍, ନେଇକି ଯାଉଛନ୍ତି, ଦେଇକି ସେପଟେ ବିକୁଛନ୍ତି।
ବିକୁଛନ୍ତି।
ତିନିଟା ଷ୍ଟ୍ରବେରୀ ଲାଗିଛି ଆଉ ଫୁଲ ବି ହେଇଛି। ଦେଖନ୍ତୁ, ଫୁଲ ବି ହେଇଛି। ଏଇଟା ଷ୍ଟ୍ରବେରୀ ଗୁଡ଼ା ପାଚିବ ଏବେ, ଆଉ ପାଚି ନାହିଁ ଠିକ୍ସେ। ଏଇ ଭାଇଙ୍କ ବିଲୁ ମଧ୍ୟ ଆଉ ଗୋଟେ ଦେଇଛନ୍ତି ଆମକୁ ଷ୍ଟ୍ରବେରୀ ଟେଷ୍ଟ କରିବା। ଆଉ
ଟେଷ୍ଟ କରୁନ, କେମିତି ଲାଗୁଛି?
ଟେଷ୍ଟ ଟିକେ ଏଇଟା ଭିନ୍ନ ଧରଣର ଲାଗିଲା। ଏଇଟା ଟିକେ ପାଚିଲା ଅଛି ଯେହେତୁ ମିଠା ଟିକେ ଲାଗୁଛି ବେଶୀ, ଆଉ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ। ଆଉ ଭଲ ପୁରା ଷ୍ଟ୍ରବେରୀ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ଆମକୁ ଷ୍ଟ୍ରବେରୀ ଫାର୍ମ ବୁଲେଇଲେ। ଆଉ ଆମେ ଆଉ ଥରେ ଆସିବା, ଆପଣମାନଙ୍କୁ କିଛି ଯାହାହେଲେ ବି ଗିଫ୍ଟ ନେଇକି ଆସିଥିବା। ମାଧ୍ୟମରେ ସବୁ ପାଣି ଆସୁଛି, ଆଉ କେଉଁଠୁ ପାଣିଟା ସପ୍ଲାଏ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଏଇଠି ଚାଷ କରିବେ ବି କେହି ଆପଣଙ୍କର ଗୋଟେ ଇଚ୍ଛୁକ ଅଛନ୍ତି, ଭାଇମାନଙ୍କୁ ଗୋଟେ ବୁଝିପାରିବେ। ଆଉ ସରକାର ବାହାରିଛନ୍ତି ଅନଲାଇନ୍ରେ ମଧ୍ୟ କରିକି ଚାରା ନେଇପାରିବେ ଭାଇ କହିବା ମତରେ। ଏଇ ପଏଣ୍ଟରୁ ପୁରା ପାଣି ଯାଉଛି। ଏଇଟା ଲୁଲୁଙ୍ଗର ଯେଉଁ ଧାରଟା ନା?
ତାରାଯୋଡ଼ି, ତାରାଯୋଡ଼ି।
ତାରଯୋଡ଼ି ଏଇଟା ଇଏଟା ନାମ, ନଦୀଟା ନାମ। ଆଉ ପାହାଡ଼ ତଳେ ଯେଉଁ ତାରଯୋଡ଼ି।
ପଡ଼ପାଳ ନଦୀ।
ପଡ଼ପାଳ ନଦୀ ବୋଲି କହୁଛନ୍ତି ଭାଇ। ଏ ଘର ଏଇଠୁ ପୁରା ପାଣି ଯାଉଛି। ଏଠି ଟ୍ରାନ୍ସଫର୍ମର ବସିଛି, ଏଇଠୁ ପାଣି ସପ୍ଲାଏ ହେଉଛି ଆଉ ଷ୍ଟ୍ରବେରୀ ଫାର୍ମକୁ। ଆଉ ଏଇ କରି ଆମର ମୟୂରଭଞ୍ଜର ଇଏମାନେ ଜୀବନଯାପନ କରୁଛନ୍ତି। କିପରି ଭାବରେ ଉନ୍ନତ ଧରଣର ଚାଷୀ ହେଇପାରିଛନ୍ତି ସେମାନେ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ଫାର୍ମ ବୁଲେଇଥିବା ହେତୁ। ଆଉ ଚାଲନ୍ତୁ ଯିବା ଭାଇ। ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଷ୍ଟ୍ରବେରୀ ଫାର୍ମର। ଆଉ ଘରକୁ ଆସି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ସପୋର୍ଟ କରନ୍ତୁ ଏମିତି ଭାଇକୁ। ଜୟ ଜଗନ୍ନାଥ।